କଳିଙ୍ଗ ସମାଚାର। ଉତ୍ତରପ୍ରଦେଶର ହାଥରସଠାରେ ଦଳିତ ଯୁବତୀଙ୍କୁ ଗଣଦୁଷ୍କର୍ମ ଓ ଜଘନ୍ୟ ଭାବେ ହତ୍ୟା ଘଟଣାର ପ୍ରତିବାଦ ତଥା ସମସ୍ତ ଅଭିଯୁକ୍ତ ଦୋଷୀଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବା ଦାବିରେ ରାଉରକେଲା ଜିଲ୍ଲା ଅନୁସୂଚିତ ଜାତି ତରଫରୁ ସେକ୍ଟର 2 ଛକଠାରେ ଏକ ବିକ୍ଷୋଭ ପ୍ରଦର୍ଶନ ଅନୁଷ୍ଠିତ ହୋଇଯାଇଛି। ଅଖିଳ ଭାରତୀୟ ଅନୁସୂଚିତ ଜାତି କଂଗ୍ରେସ ଆହ୍ୱାନ କ୍ରମେ ରାଉରକେଲା ଜିଲ୍ଲା କଂଗ୍ରେସର ଅନୁସୂଚିତ ଜାତି ତରଫରୁ ବିନୋଦ ତନ୍ତୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ର କଂଗ୍ରେସ ନେତା ତଥା ପୂର୍ବତନ ବିଧାୟକ ଜର୍ଜ ତିର୍କୀ ଯୋଗଦାନ କରି ଅନୁସୂଚିତ ଜାତିର ଏଭଳି କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ଦେଶ ତଥା ଜିଲ୍ଲାରେ ନାରୀମାନଙ୍କ ପ୍ରତି ହେଉଥିବା ଅତ୍ୟାଚାର ଓ ଅନ୍ୟାୟ ବିରୁଦ୍ଧରେ ଜୋରଦାର ପ୍ରତିବାଦ କରାଯିବ ଓ ପ୍ରତିବାଦକୁ ଅଧିକ ବ୍ୟାପକ କରିବା ପାଇଁ ସମସ୍ତ ଦଳୀୟ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ପ୍ରାରମ୍ଭରେ ହାଥରସ ପୀଡ଼ିତାଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ଦୋଷୀମାନଙ୍କୁ କଠୋର ଦଣ୍ଡିତ କରିବାକୁ କଂଗ୍ରେସ ନେତୃବୃନ୍ଦ ଦାବି କରିଥିଲେ। ଏହି ଘଟଣାରେ ଉତ୍ତରପ୍ରଦେଶର ଯୋଗୀ ସରକାର ଓ କେନ୍ଦ୍ରର ମୋଦି ସରକାର ତଥା ବିଜେପି ସାଂସଦ ଓ ବିଧାୟକମାନଙ୍କର ଅହେତୁକ ନୀରବତା ଅବଲମ୍ବନ କରୁଥିବାରୁ ସେମାନଙ୍କର ବିବେକ ଓ ମୃତାତ୍ମାକୁ ଜଗେଇବା ପାଇଁ କଂଗ୍ରେସ କର୍ମକର୍ତ୍ତାମାନେ ତାଳି ଓ ଥାଳି ବଜାଇ ପ୍ରତିବାଦ କରିଥିଲେ।
ଦାଦା, ଏଠି ଯୋଉ ପ୍ରତିବାଦ ଆପଣ ଘଣ୍ଟା, ଥାଳି, ହୁଳହୁଳି ଯେ କଲେ, କ'ଣ ଆକ୍ଚୁଆଲି ଆପଣଙ୍କର?
ଆଜି ଘଣ୍ଟ, ତାଳି, ଥାଲି ବଜେଇକି ଆମେ ଆମର ବିଜେପି ଯେଉଁ ନେତା ଅଛନ୍ତି, ସରକାର ଅଛନ୍ତି, ମୋଦି ଏବଂ ଯୋଗୀ, ଅନ୍ତରାତ୍ମକ ଆମେ ଜାଗ୍ରତ ଆମେ କରୁଛୁ। ଯେଉଁ ଭଳିଆ ଜଘନ୍ୟ ଭାବରେ ତାକୁ ରେପ୍ କଲା ମନୀଷା ଆମର ବାଲ୍ମୀକିକୁ ୟୁପିର ହାଥରସରେ, ତାକୁ ଆମେ ଏକଦମ ପ୍ରତିବାଦ କରୁଛୁ, ନିନ୍ଦା କରୁଛୁ। ଏବଂ ରେପ୍ କରି, ଗ୍ୟାଙ୍ଗ ରେପ୍ କରି ଯେଉଁ ଭଳିଆ ଜିଭ କାଟି ଦିଆହେଲା, ତାର ବେକ ଭାଙ୍ଗି ଦିଆହେଲା, ତାର ଅଣ୍ଟା ଭାଙ୍ଗି ଦିଆହେଲା, ତାକୁ କେଉଁ ସମାଜ ତାକୁ ବରଦାସ୍ତ କରିବନି। ଏବଂ ଆମେ ଚାହୁଁଛୁ ଇମିଡ଼ିଏଟଲି ତାକୁ ଯେଉଁମାନେ ଅତ୍ୟାଚାର କରୁଛନ୍ତି, ତାଙ୍କୁ ଏକଦମ ପୁରା ନ୍ୟାୟ ମିଳୁ ଆଉ ତାଙ୍କୁ ଫାଶୀ ଦିଆଯାଉ। ଆଉ ଯେଉଁ ଭଳିଆ ଭାବରେ ନରେନ୍ଦ୍ର ମୋଦି ଆଉ ଯୋଗୀ ସରକାର ବେଟି ବଚାଓ ବେଟି ପଢ଼ାଓ କରୁଛନ୍ତି, ଏଇଟା ଟୋଟାଲି ଏକଦମ ପୁରା ଏଇଟା ଗୋଟେ ହିପୋକ୍ରେସି ଚାଲିଛି। ଏଟାକୁ ଆମେ ବରଦାସ୍ତ କରିବାନି ଏବଂ କଂଗ୍ରେସ ରାଜରାସ୍ତାରେ ଅଛି ଯିଏ ଯାଏ ନ୍ୟାୟ ନ
ଏସସି ଡିପାର୍ଟମେଣ୍ଟର କ'ଣ କାର୍ଯ୍ୟକ୍ରମ ନେଇକି ଆପଣ ଏଠି 2 ନମ୍ବର କରୁଛନ୍ତି?
ଆଜି ଆମର ଏସସି, ରାଉରକେଲା ଏସସି ଡିପାର୍ଟମେଣ୍ଟର କାର୍ଯ୍ୟକ୍ରମ ଏତିକି ଥିଲା ଯେ ହାଥରସର ୟୁପିରେ ଯେଉଁ ମନୀଷା ବାଲ୍ମୀକି ଉପରେ ଯେମିତି ଅନ୍ୟାୟ ଅତ୍ୟାଚାର, ଗଣଦୁଷ୍କର୍ମ କରାଗଲା, ସେଥିପାଇଁ ଘୋର ନିନ୍ଦା କରୁଛି ରାଉରକେଲା କଂଗ୍ରେସ ଏସସି ସେଲ୍ ତରଫରୁ। ଆମର ତତ୍ତ୍ୱାବଧାନରେ ଆମେ ଏସସି ସେଲ୍ ଡିପାର୍ଟମେଣ୍ଟ ସଜାଗ ରହି ତାକୁ କେମିତି ବିରୋଧ କରିବୁ, ତାଙ୍କର ଅନ୍ୟାୟ ଅତ୍ୟାଚାର ଯେମିତି ଆଉ ଏସସି ସେଲ୍ କି କୌଣସି ନାରୀ ମହିଳା ଉପରେ ଯେମିତି ଅତ୍ୟାଚାର ବିଜେପି ସରକାର ନ କରେ, ସେଥିପାଇଁ ତାଙ୍କୁ ତାଳି ଥାଳି ଦେଇକି ତାଙ୍କୁ ସଚେତନ କରୁଛୁ। ଆଉ ରାତି ଅଧରେ ଯେପରି ତାଙ୍କୁ ପୋଡ଼ି ଦିଆଗଲା ଏବଂ ଗଣଦୁଷ୍କର୍ମ କରାଗଲା, ତାକୁ ଘୋର ବିରୋଧ କରୁଛୁ। ସେଇଟା ସଚେତନ ବିଜେପି ସରକାର ସଚେତନ କରୁଛୁ ଯେ ଥାଳି ତାଳି ଦେଇକି ଯେ ଏମିତି ଅନ୍ୟାୟ ଅତ୍ୟାଚାର କୌଣସି ନାରୀ କିମ୍ବା ଏସସିର ମାନଙ୍କୁ ଯେମିତି ନ ହଉ, ସେଥିପାଇଁ ଆମେ ଆଜିର ପ୍ରୋଗ୍ରାମ କରିଥିଲୁ। ଆଉ ଆଗାମୀ ଦିନରେ ଆଉ ମଧ୍ୟ ଜୋରସୋର ହେବ। ଏଇଟା ରାଉରକେଲା ଏସସି ଡିପାର୍ଟମେଣ୍ଟ ତରଫରୁ ଜୋର ଦାଦାଙ୍କ ତରଫରୁ ଆମ ଏସବୁ କରାଯାଇଛି। ଆଉ ଏଥିପାଇଁ ଆପଣ ମାନେ ସହଯୋଗ କରିଛନ୍ତି, ଯେମିତି ମାନେ ପ୍ରେସ୍ ମିଡ଼ିଆ ବାଲାକୁ ବି କିଛି ତାଙ୍କୁ ପୁରେଇ ଦେଲେନି।
ଏହି କାର୍ଯ୍ୟକ୍ରମରେ ଶତାଧିକ ଅନୁସୂଚିତ ଜାତିର ସଦସ୍ୟମାନେ ଉପସ୍ଥିତ ରହି ସକ୍ରିୟ ସହଯୋଗ କରିଥିଲେ। ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।